ସାମ୍ବାଦିକଙ୍କ ଉପରେ ଆକ୍ରୋଶ ବିରୋଧରେ ବିଧାନସଭାରେ ପ୍ରଶ୍ନବାଚୀ ହୋଇଥିବାରୁ ଖେଳିଯାଇଛି ଖୁସିର ବାତାବରଣ। ଇଏ ଥିଲା ବିଧାନସଭାରେ ପ୍ରଶ୍ନ।
ନିକଟରେ ନୀଳଗିରି ସବ୍ ଡିଭିଜନର ସବ୍ କଲେକ୍ଟରଙ୍କ ସାଙ୍ଗରେ 2 ମାସ ହେଲାଣି ସାମ୍ବାଦିକମାନଙ୍କର ଗୋଟେ ଏଇଭଳି ଟସଲ ହେଇଛି, ଯାହାକୁ ନେଇକି ସେମାନେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ଯେ ଆଇଏନପିଆର ଦାୟିତ୍ୱରେ ବି ଅଛନ୍ତି, ତାଙ୍କ ପାଖରେ ବି ନିବେଦନ କରିଛନ୍ତି, ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଛନ୍ତି। ସେ ଦିଗରେ ଦୃଷ୍ଟି ଦିଆଯାଉ, କେମିତି ଏ ପ୍ରକାରର ପରିସ୍ଥିତି ସୃଷ୍ଟି ନ ହେଉ, ସାମ୍ବାଦିକମାନେ ମର୍ଯ୍ୟାଦାର ସହିତ, ସମ୍ମାନର ସହିତ କାମ କରନ୍ତୁ, ସେଥିପାଇଁ ସରକାର ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରନ୍ତୁ।
ଦେଖନ୍ତୁ, ଯାହା ଥିଲା ଉପଜିଲ୍ଲାପାଳଙ୍କ ସାମ୍ବାଦିକ ବିରୋଧୀ ଆକ୍ରୋଶ।
ଯୋଉଟାକୁ ମତେ ଫରୱାର୍ଡ କରିବାର ଅଛି, ସେଟା ଫରୱାର୍ଡ କରିବେ ଦେଲେ। ଫାର୍ଷ୍ଟ ଦିଅନ୍ତୁ। ନାଇଁ, first this is not correct. ମୁଁ ଏବେ ଏଫଆଇଆର ଦେବି ସମସ୍ତଙ୍କ।
ଏନେଇ ସର୍ବପ୍ରଥମେ ଜିଲ୍ଲାପାଳଙ୍କୁ କରିଥିଲେ ଦରଖାସ୍ତ, ସେଠୁ ହେଲେ ନିରାଶ। ତାପରେ ସାଂସଦଙ୍କ ସହଯୋଗ କାମନା କରିଥିଲେ ଆଉ ଆଜ୍ଞା କହିଥିଲେ।
କାହିଁକି ଗୋଟେ ଭିଡ଼ିଓରୁ ଅନୁମାନ କରି କହିହେବନି, ଭିଡ଼ିଓର ପୂର୍ବ ପର କ'ଣ ଅଛି, ଭିଡ଼ିଓ ଏଡ଼ିଟିଂ ହେଇଛି କି ନାହିଁ। ତେଣୁ ମୁଁ ଏସବୁ ବିଷୟରେ ସବ୍ କଲେକ୍ଟର ସହିତ କଥା ହେବି, କଲେକ୍ଟର ସହିତ କଥା ହେବି। ତୁମ ଅଭିଯୋଗ ଅଛି, ମୁଁ ବର୍ତ୍ତମାନ
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏନେଇ ଲିଖିତ ଅଭିଯୋଗ ବି ହୋଇସାରିଥିଲା, ହେଲେ ହେଲାନି କିଛି ବି ପଦକ୍ଷେପ। ତଥାପି ଏକତାତି ମନୋବଳ ଭାଙ୍ଗିନଥିଲା ସାମ୍ବାଦିକମାନଙ୍କର। ବିଧାନସଭା ଚାଲିଥିବା ସମୟରେ ପହଞ୍ଚିଲେ ଭୁବନେଶ୍ୱର। ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କଲେ ଲିଖିତ ନିବେଦନ। ନବୀନଙ୍କ ନିର୍ଦ୍ଦେଶ କ୍ରମେ ବିଧାନସଭାରେ ଉଠିଲା ପ୍ରଶ୍ନ। ଏନେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ସାମ୍ବାଦିକଙ୍କୁ ହୋଇଛନ୍ତି ସହାୟକ। ବିଧାନସଭାରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନ। ଏନେଇ ଆସନ୍ତୁ ଜାଣିବା ନୀଳଗିରି କାର୍ଯ୍ୟରତ ସାମ୍ବାଦିକ ସଂଘର ପ୍ରତିକ୍ରିୟା।
ବସିଥିଲା। ବୈଠକରେ ବସିବାର କାରଣ ହେଉଛି, ଅକ୍ଟୋବର ମାସ 21 ତାରିଖ ଦିନ ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ନୀଳଗିରିରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସାମ୍ବାଦିକ, ସେମାନଙ୍କୁ ସେ ଦୁର୍ବ୍ୟବହାର କରିଥିଲେ। ସେ ନେଇକି ମଧ୍ୟ ବିଭିନ୍ନ ଫରମରେ ଚିଫ୍ ମିନିଷ୍ଟର, କଲେକ୍ଟର ଏବଂ ଆଇଏନପିଆର ଡିପାର୍ଟମେଣ୍ଟ ସେକ୍ରେଟାରୀ ସମସ୍ତଙ୍କୁ ଲିଖିତ ଭାବରେ ଜଣାଯାଇଥିଲା। କଲେକ୍ଟର ମଧ୍ୟ କହିଥିଲେ ଏକଥାକୁ ବୁଝିବେ, କିନ୍ତୁ ଦୀର୍ଘ ଦିନ ଚାଲିଗଲା, କଲେକ୍ଟର ଯେତେବେଳେ ନ ବୁଝିଲେ, ଏ ଘଟଣାକୁ ନେଇକି ବାଲେଶ୍ୱର ଜିଲ୍ଲାର ଯେଉଁ ବିରୋଧୀ ଦଳର ଚାରିଜଣ ଏମଏଲଏ ଅଛନ୍ତି, ତାଙ୍କୁ ମଧ୍ୟ ଏ ସଂଘ ଭେଟିଥିଲା ଏବଂ ଲିଖିତ ଭାବେ ମଧ୍ୟ ଜଣାଇଥିଲା। ଏବଂ ଓଡ଼ିଶାର ଯେଉଁ ବିଧାନସଭାରେ ଅପୋଜିସନ୍ ଲିଡର ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଟିମ୍ ଦେଖା କରିଥିଲା। ଏବଂ ଧନ୍ୟବାଦ ଦେବି, ଗତକାଲି ବିଧାନସଭାରେ ଏ ସ୍ୱରକୁ ମାନ୍ୟବର ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ଉଠେଇଛନ୍ତି ଏବଂ ଉଠେଇକି ସାମ୍ବାଦିକମାନେ କିପରି ଭାବରେ, ଖାଲି ନୀଳଗିରିର ସାମ୍ବାଦିକ କଥା ନୁହଁ, ସମଗ୍ର ଓଡ଼ିଶାରେ ସାମ୍ବାଦିକମାନେ କିପରି ଭାବରେ କାଳାତିପାତ କରୁଛନ୍ତି, ସେମାନଙ୍କର କିପରି ଭାବରେ ସମସ୍ୟା ରହିଛି, ସେ ଦିଗରେ ସମାଧାନ କରିବା ପାଇଁ ସରକାରଙ୍କୁ ନିବେଦନ ପ୍ରସଙ୍ଗ ଉଠାଇଛନ୍ତି ବିଧାନସଭାରେ ଏବଂ ସମାଧାନ କରିବା ପାଇଁ ସରକାରଙ୍କଠାରେ ଦାବି କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିହାର ରଞ୍ଜନ ଜେନା ଏହି ଶୀତୁଆ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜ୍କୁ। ଆଜି ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକ ସଂଘର ବୈଠକ ବସିଥିଲା ଏବଂ ଏହି ବୈଠକରେ ବିଭିନ୍ନ ଆଲୋଚନା ହେଲା। ଏହି ବୈଠକ ବିଗତ 3 ମାସ ଧରି କଣ୍ଟିନ୍ୟୁ ଚାଲିଛି। ଅକ୍ଟୋବର ମାସ ପାଖରୁ ଯେବେଠାରୁ ଉପଜିଲ୍ଲାପାଳ ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେଇଛନ୍ତି, ସେବେଠାରୁ କ୍ରମାଗତ ଭାବରେ ଏହି ବୈଠକ ବସି ଚାଲିଛି ଏବଂ ଆଜି ଏକ ଚୂଡ଼ାନ୍ତ ନିଷ୍ପତ୍ତିରେ ମଧ୍ୟ ପହଞ୍ଚିଛି ଏବଂ ସାମ୍ବାଦିକ ମହଲରେ ଏକ ଖୁସିର ଜୁଆର ଖେଳିଯାଇଛି। କାରଣ ଭୋଗରାଇର ବିଧାୟକ ଯେଉଁ ପ୍ରଶ୍ନବାଚୀ କରିଛନ୍ତି ବିଧାନସଭାରେ ଯେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସତର୍କ କରାଇଛନ୍ତି ସରକାରଙ୍କୁ ଏବଂ ନୀଳଗିରିରେ ଉପଜିଲ୍ଲାପାଳଙ୍କର ଯେଉଁ ଆକ୍ରୋଶମୂଳକ ପଦକ୍ଷେପକୁ କିଭଳି ଭାବରେ ପଦକ୍ଷେପ ନିଆଯିବ, ସଠିକ୍ ପଦକ୍ଷେପ ନିଆଯିବ, ସେ ନେଇ ବିଧାନସଭାରେ ପ୍ରଶ୍ନବାଚୀ କଲା ପରେ ଆଜି ସାମ୍ବାଦିକ ସଂଘରେ ବୈଠକ ବସିଥିଲା। ମୁଖ୍ୟତଃ ବଡ଼ ପ୍ରଶ୍ନବାଚୀ ହେଉଛି, ଏତେ ବାଟ ସାମ୍ବାଦିକ ସଂଘ ଯିବା ପାଇଁ ଆବଶ୍ୟକ ପଡ଼ିଲା କେଉଁଠି? ପ୍ରଥମତଃ ଯେତେବେଳେ ଏଇ ଆକ୍ରୋଶର ଶିକାର ହେଇଥିଲେ, ପ୍ରଥମେ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ତୁରନ୍ତ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଥିଲେ। ତାପରେ ସାଂସଦଙ୍କୁ ଭେଟିଥିଲେ। ମାନ୍ୟବର ସାଂସଦ ସେତେବେଳେ ଦିଲ୍ଲୀ ଯିବେ ବୋଲି କହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ଏକ ଏଡ଼ିଟେଡ଼ ଭିଡ଼ିଓ ହୋଇଥାଇପାରେ ବୋଲି କହି ତାର ଯାଞ୍ଚ କରିବେ ବୋଲି କହିଥିଲେ। ଏହା ମଧ୍ୟ ଚାଲିଯାଇଥିଲା। ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ପତ୍ର ମାଧ୍ୟମରେ ସୂଚନା ଦିଆଯାଇଥିଲା ପଦକ୍ଷେପ ନେବା ପାଇଁ। ଏହା ବିଫଳ ହେବା ପରେ ସାମ୍ବାଦିକମାନେ ଯାଇ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ଏନେଇ ପଦକ୍ଷେପ ନିଶ୍ଚିତ ଭାବରେ ନେବା ପାଇଁ ସେ ଗ୍ରହଣ କରିବେ ଏବଂ ତାଙ୍କର ସୁପାରିଶ କ୍ରମେ ଯେତେବେଳେ ବୁଦ୍ଧାଦିତ୍ୟ ଦାସ ଏହି ପଦକ୍ଷେପକୁ ଉଠାଇଛନ୍ତି, ଏହି ପରିପ୍ରେକ୍ଷୀରେ ନୀଳଗିରିରେ ଯେଉଁ ସାମ୍ବାଦିକ ସଂଘ ରହିଛି, ସେଠି ଦେଖିବାକୁ ମିଳିଛି ଖୁସିର ଲହରୀ ଏବଂ ବିଭିନ୍ନ ଆଲୋଚନା ମଧ୍ୟ ହୋଇଛି। ଏନେଇ ସମସ୍ତ ସାମ୍ବାଦିକ ସଂଘ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସେଠି ଉପସ୍ଥିତ ଥିବା ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଜିଲ୍ଲା ବିଜେଡ଼ି ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ଏବଂ ତାଙ୍କ ସହିତ ଲେଖାଶ୍ରୀ ସାମନ୍ତ ସିଂହାର ଯେତେବେଳେ ଥିଲେ, ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ତାଙ୍କୁ ମଧ୍ୟ ସହଯୋଗ କରିଥିବା ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।